ଜୟ ଜଗନ୍ନାଥ। ଓଡ଼ିପିକ୍ ଚ୍ୟାନେଲରେ ଆଜି ଦେଖନ୍ତୁ ଏକ ଭିନ୍ନ ପରମ୍ପରାର ଭିନ୍ନ ବେଶ। ଏହି ପରିପ୍ରେକ୍ଷୀରେ ବଲାଙ୍ଗୀର ହରିଶଙ୍କରରୁ ଆସିଥିବା ଅଲୌକିକ ଭକ୍ତଙ୍କୁ ଆମର ଛତିଆବଟଠାରେ ଭେଟିବାର ସୌଭାଗ୍ୟ ପ୍ରାପ୍ତ ହୋଇଥିଲା। ସେ ନିଜର ରୋଜଗାର ପାଇଁ ଏହି ଭିନ୍ନ ପରମ୍ପରା ଓ ବେଶଭୂଷାକୁ ଆପଣାଇ ନାହାନ୍ତି। କେବଳ ଦେବୀ ମାଙ୍କ ଆଶୀର୍ବାଦ ପାଇଁ ଭିନ୍ନ ବେଶ ଓ ଭିକ୍ଷାବୃତ୍ତିକୁ ଆପଣାଇଛନ୍ତି। ସେ ପୁଣି ଫେରିଯିବେ ତାଙ୍କର ସେଇ ଜନ୍ମମାଟି ହରିଶଙ୍କରକୁ ତାଙ୍କର ପରିବାର ପୋଷଣ ପାଇଁ। ଆସନ୍ତୁ ତାଙ୍କ ମୁଖରୁ କିଛି ଜାଣିବା ଏହି ଭିଜୁଆଲ୍ ମାଧ୍ୟମରେ ସେ କ'ଣ କହୁଛନ୍ତି। ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।
ହଁ ଭାଇ, କେଉଁଠୁ ଆସିଥିଲେ?
ଜିଲ୍ଲା ବଲାଙ୍ଗୀର, ପାଟନାଗଡ଼ କୋଟ, ହରିଶଙ୍କର ହର ନାନ୍ଦପଲା ଗ୍ରାମ ହେଲା। ନରସିଂହନାଥ ଏପଟେ ଅଛି, ସେପଟେ ଅଛି ନରସିଂହନାଥ, ଏପଟେ ଅଛି ହରିଶଙ୍କର। ହରିଶଙ୍କର ହେଉଛି ପ୍ରଫିଟ୍ ଜନ୍ମ ଜାଗାଟା, ଆଦିବାସୀ ଆମର ଆଜ୍ଞା।
ମାନେ ବେଶଭୂଷା ଧରିକି ଆଡ଼େ ବୁଲୁଛ?
ମାଆଙ୍କର ବେଶ ଧରିକି ଆମେ ଆଇଛୁ ଆପଣଙ୍କର ଏଲାକାରେ ବୁଲିକରି ଯିବା ପାଇଁ, ପ୍ରଚାର ହେବା ଲାଗି।
ଆଦେଶ ଅଛି?
ଆଦେଶ ମାଆଙ୍କର ଅଛି, ବଣଦୁର୍ଗାଙ୍କର ଆଜ୍ଞା। ସେ ଆମର ହରିଶଙ୍କରରେ ରହୁଛନ୍ତି। ହଁ, ଗାଡ଼ିରେ ଆସିଥିଲୁ, ଗଲା ଗାଡ଼ିରେ ଆସିକରି ଏଠି କଲେକ୍ସନ୍ କରି ସାରିଲେ ତାପରେ ଗଲା ଯେ ଆମେ ପୁଣି ଗାଡ଼ିରେ ପଳେଇବୁ।
କେତେ ଦିନ ରୁହନ୍ତି ଏଠି କଲେକ୍ସନ୍ କରିବା?
ଆମେ ଏଇଟା ବର୍ଷଟା ହେଇଛୁ। ଗାଁକୁ ପୁଣି ଯିବେ, ଗାଁକୁ ଗଲେ ତାଙ୍କର ଗଲା ପୂଜା ପାଠ କରାହେବ, ତାଙ୍କର ଭୋଗରାଗ ଦିଆହେବ। ଯେଉଁଟା ମାନସିକଟା ଥିବ ସେଇଟା ଗଲା ଯେ ଧର କୁକୁଡ଼ା କି ବୁଦା କି ଛେଲି ଯେଉଁଟା ଦିଆହେବ, ସେଗୁଡ଼ା ତା ମାନସିକଟା ତାକେ ଦିଆହେବ। ହେଲା, ଇଏ ଯେଉଁ କଲେ ଏଇଟା ଆଜ୍ଞା ଟିକେ ଲୋକ ସଉକିଣିବା ପାଇଁକା ଆଜ୍ଞା। ଇଏ ଗେଣ୍ଡାର କିଛି ନାହିଁ, ବାକି ଯେଉଁ ରୂପଟା ଯେଉଁ ଅଛି, ଆମ ମାଆଙ୍କର ରୂପଟା ଧରିକି ଆମେ ଆଇଛୁ। ହଁ, ମାଆଙ୍କର ଆଶୀର୍ବାଦରୁ ଏ କଲା ଲଗା ହେଇଛି, ଫୁଲ ଲଗା ହେଇଛି। ହେଲା, ମାଆଙ୍କ ଛିଟକଣା ବି ବନ୍ଧା ହେଇଛି, ମୁଣ୍ଡରେ ବନ୍ଧା ହେଇଛି, ଅଣ୍ଟାରେ ବନ୍ଧା ହେଇଛି। ହେଲା, ଏଇଠି ଡେଣାରେ କଣ୍ଟା ବି ଫୁଟା ହେଇଛି। ହଁ, ପଇସା ବି ମରା ହେଇଛି। କ'ଣ ପାଇଁକା? ସେ ମାଆଙ୍କର ଆଶୀର୍ବାଦ ଅଛି ବୋଲିକରି ଆଜ୍ଞା, ଭକ୍ତିଟା ଅଛି ହୃଦୟରେ ବୋଲି ଆପଣଙ୍କର ଏଲାକାରକେ ଆସିକରି ଆମେ ଦେଖା କରିଛି।
ଆଉ ଇଏ ତ ଏଇନା 40 ଡିଗ୍ରୀ 42 ଡିଗ୍ରୀ ଖରାରେ ମାନେ ଲୋକ ଘରୁ ବାହାରୁନାହାନ୍ତି, ସେଥିରେ ଆପଣ ଯୋଉ ପିଚୁ ରୋଡରେ ଖାଲି ପାଦରେ ବୁଲୁଛନ୍ତି, ଇଏ କେମିତି କ'ଣ ସମ୍ଭବପର ହେଇପାରୁଛି?
ସେ ମାଆଙ୍କର ଆଶୀର୍ବାଦ ସବୁ, ଆମ ହାତରେ କିଛି ନାହିଁ। ଆପଣଙ୍କ ଭଳିଆ ଆମେ ବି ମଣିଷ ଲୋକଟେ। ଭଲ ସେ ମାଆଙ୍କ କର୍ତ୍ତବ୍ୟ, ମାଆଙ୍କର ଆଶୀର୍ବାଦ, ସେଇ ଯୋଗୁଁ ଆଜ୍ଞା ଆମେ ଖରାରେ ଗଲେ ବି ଦୋ ଦୋ ନିଆଁ ଜଳୁଥିଲେ ବି ଆମର କିଛି ହେବାର ନାହିଁ।
ହରିଶଙ୍କରରୁ ଆସିଛନ୍ତି ଏଠି, ଅବିକା ଆପଣ ଏଇ ଛତିଆରେ ବୁଲୁଛନ୍ତି।
ଆଜ୍ଞା।
ଏମିତି ତ ଆପଣ ପ୍ରତିଦିନ କେତେ କେତେ ଗାଁ କଭର କରୁଛନ୍ତି?
ହଁ, ଏଇଟା ଗୋଟେ ଯୋଡ଼େ ଗାଁ ବୁଲୁଛି, ଆଉ ବେଶୀ ନାହିଁ।
ବାଟରେ ଖାଉଛନ୍ତି କୋଉଠି? ହୋଟେଲ ଫୋଟେଲରେ ଖାଉଛନ୍ତି?
ନା, ହୋଟେଲ ଫୋଟେଲ କିଛି ଖାଉନି ମୁଇଁ, ଡାଇରେକ୍ଟ ଘରକୁ ଗଲେ ଯାଏ। ଯେଉଁଠି ବସାଟା ଅଛି ଆମର କଡ଼େଇ ଗାଁରେ ଷ୍ଟେସନ ପାଖରେ ଯେଉଁ ବସାଟା ଅଛି, ସେ ବସାଟା ନିକେ ଗଲେ ଜାଗା, ତାପରେ ଗାଧା ପାଧା ହେଲେ ଜାଗା।
ଏଇ ଯୋଉ କଡ଼େଇ ଗ୍ରାମ ଅଛି, ସେଇ ଗ୍ରାମରେ ଆସିକି ରହିଛ?
ଆଚ୍ଛା।
ଟୋଟାଲ ଆସିକି ରହିଛ?
ଆଜ୍ଞା, ଆମର ଗୋଟେ ପରିବାର ଅଛି।
ଗୋଟାଏ ପରିବାର ରହିଛି, ତମେ ଏଠିକି ଗଲେ?
ବାକି ଅନ୍ୟ ଗୁରୁ ଅନ୍ୟ ଆଡ଼େ ଯାଇଛି।
ଆଚ୍ଛା, ସେଇ କଡ଼େଇ ଗ୍ରାମରେ ରହୁଛ।
ଆଜ୍ଞା, ଆମର ଇଏ ଗଲା ଇଏ ଲୋକଙ୍କ ଭଳିଆ ଯେ ଚୋରି ନାରୀ ଇଏ ହାରାମି କାମ ନୁହଁ କି ହଣା ଧରା ବିରୁଦ୍ଧ କାମ ଇଏ ଆମର ବେଛର ନୁହଁ। ବୋଲେ ଆମର ଯାହା ଏତିକି ଆମର ମା ଦେଇଛି ଲୋକ, ଆମେ ସେତିକି କରୁଛୁ। ତାନୁ ଆମେ କାହା ପାପ କରିବା ଯିବୁନୁ କି କାହାର ଭୁଲ କେ ଟୋଟାଲ ଯିବାର ନାହିଁ। ଭଲ ଆଜ୍ଞା।
ଏ ପରମ୍ପରା ତମର କେତେ ବର୍ଷ ହେଲାଣି?
ଏଇଟା ଆମର ଏବେ 16 ବର୍ଷ ହେଇଗଲାଣି, ଆମେ ଯେତିକି ଜାଣିଲୁ ଆ ଦିନଠୁ। ଆଉ ଆଜ୍ଞା ମୋର ଯାହା ହେଲେ ବି ଏବେ ହେଇଯିବ ମିନିମମ୍ 30-35 ଭିତରେ ହେଇଯିବ। ହେଲା। ଆଜ୍ଞା, ଏଥିରେ ପରିବା ପୋଷଣ ନାହିଁ ବୋଲ କି ନାହିଁ? ପରିବା ପୋଷଣ ଲାଗି ସେଇଟା ଅଲଗା ହିସାବ ଅଛି ଗଲା କି ବୋଲ। ସେ କ'ଣ ମୂଲ ମଜୁରୀ ଆସିଲା ମାନେ ମୂଲ ମଜୁରୀ ଗଲା ମାନେ ସିଆଡ଼ୁ 200-400 ଆଉଛି ବୋଲ, କି କିଏ ଧାନ ଚାଉଳ ଦେଇ ଦେଉଛନ୍ ଗଲା, ସେ ଘରେ ଚଳଣି ହେଇଯାଉଛି ବୋଲ। ଆଉ ଏଥିରେ କ'ଣ ପରିବା ପୋଷଣ କି? ଏଇଟା ଯେଉଁ ଆମେ ଯେଉଁ ବଜାର ଘାଟ କି କ'ଣ ସାହି ପଡ଼ିଶା ଯେଉଁ କଲେକ୍ସନ୍ ଗାଁଟା କଲେ, ଏଗୁଡ଼ାକ ନେଲା ଗାଁରେ ତାକେ ରଖାହେଉଛି। ପରିଚୟ ମୋ ନାଁ ଆଜ୍ଞା ହେଉଛି ମୁନା ପ୍ରଧାନ ଆଜ୍ଞା। ଗ୍ରାମ ପରା ନାନ୍ଦପଲା କହିଲେ, ହରିଶଙ୍କର ନାନ୍ଦପଲା ଆଜ୍ଞା।